ରାତି ପାହିଲେ ମକର ସଂକ୍ରାନ୍ତି, ବଜାରରେ ଗୁଡ଼ି ବିକ୍ରି ଚାଲିଛି। ହେଲେ ରାଜଧାନୀ ଭୁବନେଶ୍ୱରରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ନାହିଁ। ଆଜି କି କାଲି ନୁହେଁ, ବର୍ଷ ବର୍ଷ ଧରି ଭୁବନେଶ୍ୱରରେ ପ୍ରତିଯୋଗିତା ହେବାର କେହି କେବେ ଦେଖିନାହାନ୍ତି। କିନ୍ତୁ ଏହାପରେ ବି ରାଜଧାନୀରେ ଥିବା ଗୁଡ଼ିଏ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ଛୋଟ ପିଲାଙ୍କଠାରୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଗୁଡ଼ି କିଣୁଛନ୍ତି। କିନ୍ତୁ ଉଡ଼ାଇବେ କେଉଁଠି, ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ। ମକର ସଂକ୍ରାନ୍ତିର ଅନ୍ୟ ଏକ ଆକର୍ଷଣ ହେଉଛି ଗୁଡ଼ି। ଦେଶର ବିଶାଳ ଗୁଡ଼ି ଉଡ଼ା ପର୍ବ ଗୁଜୁରାଟରେ ଦେଖିବାକୁ ମିଳେ। ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟ ରାଜ୍ୟରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଏହା କେବଳ ପ୍ରତିଯୋଗିତା ନୁହେଁ, ପରମ୍ପରା ମଧ୍ୟ। ଆମର ଓଡ଼ିଶାରେ କେବଳ କଟକରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। ଭୁବନେଶ୍ୱରରେ ଏଭଳି ପରମ୍ପରା ନଥିବା ସତ୍ତ୍ୱେ ଛାତ ଉପରେ ଆଉ କେତେକ ବସ୍ତିରେ ମଧ୍ୟ ଲୋକେ ଗୁଡ଼ି ଉଡ଼ାଇଥାନ୍ତି। ଭୁବନେଶ୍ୱରରେ ଏହି ପରମ୍ପରା ନାହିଁ। କଟକର ମହାନଦୀ ଏବଂ କାଠଯୋଡ଼ି ପଠାରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। ଦିନ ଆସିଲା, କଟକର ବାଲିଯାତ୍ରା ଭଳି ଭୁବନେଶ୍ୱରରେ ବାଲିଯାତ୍ରା ବି ଚାଲିଲା। ହେଲେ ଗୁଡ଼ି ଉଡ଼ା ପ୍ରତିଯୋଗିତା ହୋଇପାରେ ନାହିଁ। ରାଜଧାନୀରେ ଦୟା ନଦୀ, କୁଆଖାଇ ନଦୀ ପଠା ଥାଇ ବି ପ୍ରତିଯୋଗିତା ହୋଇପାରୁନାହିଁ। କିନ୍ତୁ ଏହା ସତ୍ତ୍ୱେ ବି ରାଜଧାନୀରେ ଗୁଡ଼ି କିଣିବା ପାଇଁ ଲାଗିଛି ଲୋକଙ୍କ ଭିଡ଼।
ବେପାର ତ ଭଲ ଅଛି, କିନ୍ତୁ ମାଞ୍ଜା ସୂତା ବ୍ୟାନ୍ ହେଇଯାଇଛି। କାରଣ ଏବେ ସବୁ କଟନ୍ ସୂତା ୟୁଜ୍ ହେଉଛି, ସେଥିରେ ବେକ କଟିବାର ଚାନ୍ସ ବହୁତ କମ୍। ମାଞ୍ଜା ସୂତା ଟୋଟାଲି ବ୍ୟାନ୍, ଆମେ କଟନ୍ ସୂତା ବିକୁଛୁ। ମାଞ୍ଜା ସୂତା ଟୋଟାଲି ରଖୁନୁ। ବେପାର ଭଲ ଅଛି ଏ ବର୍ଷ। ଏ ବର୍ଷ ସବୁ ବେପାର ବହୁତ ବଢ଼ିଆ।
ଟଙ୍କାର ମାଲ ଆଣିଥିଲେ?
ମାଲ 2-4 ଲକ୍ଷ ଟଙ୍କାର ଆସିଥିଲା ମାଲ।
କେତେ ଟଙ୍କା ବିକ୍ରି ହେଲେଣି?
ମାଲ ପ୍ରାୟ ସରିଗଲେ, ଆଉ ଅଳ୍ପ ଅଛି। ଗୁଡ଼ି 1.5 ଟଙ୍କାରୁ ଷ୍ଟାର୍ଟିଂ, 1.5 ଟଙ୍କାରୁ ଷ୍ଟାର୍ଟିଂ, 30-40 ଟଙ୍କା ଯାଏଁ ଅଛି ଗୁଡ଼ି। ଏବେ ତ ଫୋନ୍ ହେଇଗଲା, ଆଉ ସବୁ ଫୋନ୍ ଧରି ଘରେ ବସିଲେ, ଆଉ ଗୁଡ଼ି ଆଉ କିଏ ଉଡ଼ଉଛି ଏଇ ଗୋଟେ 2 ଦିନ ପାଇଁ? ଆଗରୁ ଆମେ ମାସ ପୂର୍ବରୁ ଧରି ଗୁଡ଼ି ଉଡ଼ଉଥିଲୁ।
କେତେ ଦିନ ହେଲାଣି ଗୁଡ଼ି ବେପାର ଆପଣଙ୍କର ଗଲେଣି?
ଗୁଡ଼ି ଆମ ମାସେ ପୂର୍ବରୁ ବେପାର ହେଲେ।
ମାସେ ପୂର୍ବରୁ। କେତେ ବର୍ଷ ହେଲାଣି ଦୋକାନ?
ଦୋକାନ ଆମ 40 ବର୍ଷର। ଆମ ଜେଜେ କରିଥିଲା, ଆମ ବାପା କଲେ ନା, ଆମେ ବେପାର କରୁଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସିତା ପରିଡ଼ାଙ୍କ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।